ନମସ୍କାର, କୌଶଲ ଟିଭିକୁ ସ୍ୱାଗତ କରୁଛି ମୁଁ ପ୍ରକାଶ। ଫେଲ୍ ମାରିଲା ଉପଜିଲ୍ଲାପାଳଙ୍କ ଲିଖିତ ପ୍ରତିଶ୍ରୁତି। ଧାନ ମାର୍କେଟ, ତହସିଲ ଅଫିସରେ ଧାରଣା ପରେ ଚାଷୀମାନେ ରାଜରାସ୍ତାରେ ରାସ୍ତାରୋକ କଲେ, ହେଲେ କିଛି ସୁଫଳ ମିଳିଲାନି। ଜିଲ୍ଲା ପ୍ରଶାସନ ଓ ବିଭାଗୀୟ ଅଧିକାରୀଙ୍କ ଅବହେଳା ଯୋଗୁଁ ଶେଷରେ ଆମରଣ ଅନଶନରେ ବସିଲେ ଚାଷୀ। ବରଗଡ଼ ଜିଲ୍ଲା ବରପାଲି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଆଜି 4 ଜଣ ଚାଷୀ ଆମରଣ ଅନଶନରେ ବସିବା ସହ ଅଞ୍ଚଳର ଅନେକ ଚାଷୀ ଏହି ଅନଶନକୁ ସମର୍ଥନ କରି ଧାରଣା ଦେଇଛନ୍ତି। ବରପାଲି ଅଞ୍ଚଳରେ ଧାନର ଅଭାବୀ ବିକ୍ରି, ଟୋକନ ଲ୍ୟାପ୍ସ, ଟୋକନ ଅବଧି ଶେଷ ସହ ବିଭିନ୍ନ ସମସ୍ୟାକୁ ନେଇ ଚାଷୀମାନେ ପ୍ରଶାସନିକ ଅଧିକାରୀଙ୍କୁ ଅନେକ ଥର ଜଣାଇଥିଲେ, ହେଲେ କିଛି ସୁଫଳ ମିଳିନଥିଲା। ଶେଷରେ ଚାଷୀ ବାଧ୍ୟ ହୋଇ ଆମରଣ ଅନଶନ କରୁଥିବା କହିଛନ୍ତି। ଅନଶନକୁ ଦୀର୍ଘ ସମୟ ହୋଇଯାଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରଶାସନିକ ଅଧିକାରୀ ଚାଷୀଙ୍କ ସହ ଆଲୋଚନା ପାଇଁ ଆସିନଥିବା ଦେଖିବାକୁ ମିଳିଛି। ଅନଶନକୁ ବରପାଲି କଂଗ୍ରେସ ଦଳ ଓ ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ ସମର୍ଥନ କରିଛନ୍ତି। ସମସ୍ତ ଚାଷୀଙ୍କ ଟୋକନ ଆସିବା ସହ ସରକାର ସମସ୍ତଙ୍କ ଧାନକୁ କ୍ରୟ କରିବାକୁ ବରପାଲି ବ୍ଲକ କୃଷକ ମଞ୍ଚ ଦାବି କରିଛି। Bureau report, Kaushal TV.
ମୋର୍ ନାଁ ଅଚ୍ୟୁତାନନ୍ଦ ଦେହେରୀ। ଆମର ମୁଖ୍ୟ ସମସ୍ୟା ହଉଛେ ଟୋକନ୍ ଯେନ୍ଟା ଲେସ୍ ହେଇଛେ ସେ ଆସୁ, ଟୋକନ୍ ଟୋଟାଲି ନା ଆସେ ସେ ଟୋକନ୍ ଟିକେ ଆସୁ। ତାପରେ ଧାନ ଯେନ୍ ଅଭାବୀ ବିକ୍ରି ହଉଛେ, ଧାନ ବିକ୍ରି ଭଲକରି ହଉ। ତାପରେ ବହୁତ କଟନୀ ଛଟନୀ ହଉଛେ, ଗୋଟେ ପ୍ୟାକେଟ୍କେ ବସ୍ତାକ, ଗୋଟେ ପ୍ୟାକେଟ୍କେ 6 କେଜି 7 କେଜି ଲେଖା କାଟୁଛନ୍ ଧାନ। ତାପରେ ଚାଷୀ ବହୁତ ତାମାନେ ଏତ୍କି ଦିନ ତକ୍ ତାମାନେ ରାସ୍ତା ରୋକ ବି କଲା, ତାପରେ ମାର୍କେଟ ତହସିଲ ଅଫିସ୍ ଘେରାଉ ବି କଲା, କିଏ ବି ନା ଶୁଣଲେ। ସରକାର ବି ଏତ୍କି ଦିନ ତକ୍ ବି ସେଟାକେ କର୍ଣ୍ଣପାତ ନା କରବାର୍ କି ଶୁଣବାର୍। ଉପଜିଲ୍ଲାପାଳ ଆସିକରି ସେ ନିଜେ ବି ଏତେ ଲେଖିକି ପ୍ରତିଶ୍ରୁତି ଦେଇଛନ୍ ବି, ସେ କଥାକେ ତାମାନେ ଏଇଟା ସ୍ୱୀକାର ଏଇଟା ନା କଲେ। ତେଣୁକରି ଆମେ ଆଜ ରାତି ସନ୍ଧ୍ୟା 9 ବଜେ ବସିକରି ଆମେ ଏଇଟା କଲୁ ଯେ ଆମେ ଅମରଣ ଅନଶନ ନା କଲେ ଏଇ ଜିନିଷଟାକେ ସମାଧାନ ନା ହୁଏ। ଯେତେ ଦିନ ତକ୍ ପର୍ଯ୍ୟନ୍ତ ଏଇ ଧାନ ନା ଉଠବା ବା ଟୋକନ ନା ହେବା, ସେତେ ଦିନ ପର୍ଯ୍ୟନ୍ତ ଆମେ ଏ ଆନ୍ଦୋଳନରେ ବସିଥିମୁ।
ମୋର୍ ନାଁ ଅଭିଷେକ ସେଠ, ଜିଲ୍ଲା ଯୁବ କଂଗ୍ରେସ ସଭାପତି। କଂଗ୍ରେସ ସବୁବେଳେ ଚାଷୀମାନଙ୍କର ସହିତ ଅଛେ ଆଉ ସମର୍ଥନ ବି କରି ଆସୁଛେ। ଦୀର୍ଘ ମାସେ ହେଲାନ ଆମେ ଆନ୍ଦୋଳନ ମାନେ ଷ୍ଟ୍ରାଇକ୍ରେ ବସି ସାରିଲୁ, ମାର୍କେଟ ବନ୍ଦ କଲୁନ, ତାର ବାହାରେ CSO office ବି ସେଇକରି ଜଣେଇ ସାରିଲୁନ, ରାସ୍ତା ବି ରୋକ କରି ସାରିଲୁନ। ଆଜି ବାଧ୍ୟ ହେଇକରି ପ୍ରଶାସନ ଆଉ ସରକାର ଏ ଚାଷୀମାନଙ୍କର ଉପରେ ମୂଳ ଧ୍ୟାନ ନା ଦେବା, ସେଥିଲାଗି ବାଧ୍ୟ ହେଇକରି ହଙ୍ଗର ଷ୍ଟ୍ରାଇକ୍ରେ ଆମେ ବସବାର ନିଷ୍ପତ୍ତି ନେଲୁ। ଆର୍ ଇତାର ପରେ ସରକାର କାଣା ଡିସିଜନ୍ ନେଉଛନ୍ ଚାଷୀ ପ୍ରତି, କେତେ ତାଙ୍କର ଧ୍ୟାନ ଇନୁ ଜଣା ପଡ଼ବା।
ଦେଖୁନ୍, ନିରୀହ ଚାଷୀଙ୍କ ପ୍ରତି ହେଉଥିବାର ଅତ୍ୟାଚାର ଅନ୍ୟାୟ ବିରୋଧରେ ନେଇକରି ଆଜି ଆମେ 3 ତାରିଖ ଠାରୁ ଆନ୍ଦୋଳନ କରି ଆସୁଛୁ। ସବୁ ଜାଗା, ସବୁ ସରକାରୀ ଅଫିସର ଦ୍ୱାରସ୍ଥ ହେଲା ସତ୍ତ୍ୱେ ଆମକୁ କୌଣସି ପ୍ରକାର ସୁଫଳାଫଳ ନାଇଁ ମିଳିବାର ଲାଗି ଆମେ ବାଧ୍ୟ ହେଇକି ଆଜି ତହସିଲ ଅଫିସ ସାମ୍ନାରେ ଆମେ ଅନଶନ କରୁଛୁ। ଦେଖୁନ୍, ଗତ 20 ତାରିଖ ସବ୍ କଲେକ୍ଟର ସାର୍ ଆସିଥିଲେ, ସେ ବି ଆମକୁ ଲିଖିତ ପ୍ରତିଶ୍ରୁତି ଦେଇଥିଲେ ଯେ 2 ଦିନ ଭିତରେ ଆପଣଙ୍କର ସବୁ ଧାନ କିଣା ବିକା ହେଇଯିବ ବୋଲିକିରି। ତାର ସତ୍ତ୍ୱେ ସେ ତାଙ୍କର ବି ପ୍ରତିଶ୍ରୁତି ମିଛ ବାହାରିଲା। ବାଧ୍ୟ ହେଇକି ଆମେ ଆମର ପରିବାରର ଭୋକ ମେଟେଇ ନାଇଁ ପାରବାର, ଆମେ ପରିବାର ସମସ୍ତେ ଭୋକେ ମରିଗଲେନ। ଯଦି ଘରେ ଥିବା ବୁଢ଼ୀ ମା, ତାକେ ଆମେ ଟ୍ରିଟମେଣ୍ଟ କରବାର ପାଇଁ ଆମ ପାଇଁ ପଇସା ନାଇଁନ। ସବୁ ଆମର ଯାହା ଯାହା ସମ୍ବଳ ଥିଲା, ଯାହା ଆମେ କମେଇକି ରଖିଥିଲୁ, ସବୁ ଧାନରେ ବିନିଯୋଗ କରିଛୁ। ଆଜି ସେ ଫଳକେ ଅମଳ କରିକି ରଖିଛୁ, କିନ୍ତୁ ତାର ବିକ୍ରି କରି ନାଇଁ ପାରବାର ଲାଗି ଆମେ ସରକାରକେ ଭିକ୍ ନା ମାଗବାର, ଆମେ ଆମ ପାରିଶ୍ରମିକ ମାଗୁଛୁ, ଯେନ୍ଟାକି ଆମକୁ ନାଇଁ ମିଲବାର। ତାର ସତ୍ତ୍ୱେ ସରକାର ଆମର କେନ୍ସି ପ୍ରକାର ନାଇଁ ଶୁଣବାର ଲାଗି ଆମେ ବାଧ୍ୟ ହେଇକି, ଆମର ପରିବାର ଭୋକେ ମରିଲେନ ତ ଆମେ ବଞ୍ଚିକିରି କାଁ କରମୁ? ସେଇଦିନ ଲାଗି ଆମକୁ ଏକମାତ୍ର ରାସ୍ତା ଦିଶଲା ଅନଶନ, ଯେନ୍ଥିର ଲାଗି ଆଜି ବସିଛୁ। ଯେ ପର୍ଯ୍ୟନ୍ତ ଆମର ଟୋକନର ସମସ୍ୟାର ସମାଧାନ ନାଇଁ ହେବା, ସେ ପର୍ଯ୍ୟନ୍ତ ଆମେ ଅନଶନରେ ବସି ରହିବୁ।